ଯେଉଁ ବସିଥିଲୁ, ଯେଉଁ ପାଲାଟା ହେଉଥିଲା, ଷଡ଼ଚକ୍ର ଭିତରେ କଥା କହୁଥିଲା, ଗୃହଚକ୍ର, ଲିଙ୍ଗଚକ୍ର, ନାଭିଚକ୍ର, ହୃଦୟ ଚକ୍ର, କଣ୍ଠଚକ୍ର, ଲଲାଟ ଚକ୍ର, ଯେଉଁ ଷଡ଼ଚକ୍ର, ସେଇ ଷଡ଼ଚକ୍ର ଭିତରେ ପ୍ରଭୁ କୋଉଠି ଅଛନ୍ତି, କେଉଁ ଜାଗା ଉପରେ ହରି ଅଛନ୍ତି? ଏ ଅନ୍ତରାତ୍ମା ଭିତରେ, ଜୀବାତ୍ମା ଅନ୍ତରାତ୍ମା ଭିତରେ ଏଠି ହରି ଅଛନ୍ତି, ସଦା ସର୍ବଦା ବିରାଜମାନ କରିଛନ୍ତି। ସେ ହରି କୋଉଠି ଅଛନ୍ତି? ଜୀବାତ୍ମା ମହର୍ଷିଗଣ ଧ୍ୟାନ ଯୋଗ ବଳେ ତାହାଙ୍କୁ ପାରନ୍ତି ଦେଖି ହୃଦୟ କମଳେ। ସାଧୁ ସନ୍ଥମାନେ ସେମାନେ ଦେଖିପାରିବେ। ହୃଦୟ କମଳ ଭିତରେ ଅଛନ୍ତି, ସେ ରାଧାକୃଷ୍ଣ ଅଛନ୍ତି। ସହଜରେ ଦୃଶ୍ୟ ନ ହୁଅନ୍ତି ସେ ଈଶ୍ୱର, କେହି ନ ଜାଣନ୍ତି ରୂପ ବର୍ଣ୍ଣକୁ ତାଙ୍କର, କେହି ନ ଜାଣନ୍ତି ରୂପ ବର୍ଣ୍ଣକୁ ତାହାର, ରୂପ ବର୍ଣ୍ଣକୁ ତାଙ୍କର, କେହି ନ ଜାଣନ୍ତି ରୂପ ବର୍ଣ୍ଣକୁ ତାଙ୍କର। ସେ କେମିତିଆ ଦେଖିବା ପାଇଁ, ତା ରୂପ କ'ଣ, ବର୍ଣ୍ଣ କ'ଣ? ଭୀମ ଭୋଇ କଲେ ସେ ହେଉଛି ରୂପରେଖ ନାହିଁ ତାର, ରୂପରେଖ ନାହିଁ ଶୂନ୍ୟ ଦେହି ଅଛଉ ଦେ ହୋଇ। ରୂପରେଖ ତାର କିଛି ନାହିଁ। ସେ କହୁଛି ତାର ରୂପ ଅଛି ନା, ରୂପ ନଥିଲେ ଆମେ କେମିତି ଦେଖିପାରୁଛୁ? ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନ। ଚାରି ହାତ ଅଛି, ଶଙ୍ଖ ଚକ୍ର ଗଦା କମଳ ଧରିଛି, ଚତୁର୍ଭୁଜ। ଇଏ ବି ବେଦ କହୁଛି। ଆଚ୍ଛା, ଫେର କହୁଛି ରୂପ ତ ଧଳା, ଶୁକ୍ଳାମ୍ବର ଧରଙ୍ଗ ବିଷ୍ଣୁ, ସତ୍ୟ ଧଳା ବର୍ଣ୍ଣ ପ୍ରଭୁଙ୍କର ଅଛି। ପୁଣି ସେଇ କହୁଛି, ବେଦ କହୁଛି, ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନ କୃଷ୍ଣ ଧାୟନ୍ତେ ନାସ୍ତି ଦୁର୍ଗତି। ସେ କଦମ୍ବ ମାଳିନ କୃଷ୍ଣ, ଅତସୀ ଫୁଲ ଫେସି ଫୁଲ ରଙ୍ଗ ଯେପରି ଦେଖିବା ପାଇଁ, ତାର ରୂପରେଖ ମଧ୍ୟ ସେଇ।
ନେଳିଆ।
ହଁ।
ନେଳିଆ।
ନା ଆମ ଇଏ
ଫେସି ଫୁଲ ରଙ୍ଗ
ବ୍ଲୁ ରଙ୍ଗ
ଫେସି ଫୁଲ ରଙ୍ଗ।
ନେଳିଆ କହୁଛି।
ଆଉ କ'ଣ?
ବ୍ଲୁ ରଙ୍ଗ ମାନେ ବ୍ଲୁ ରଙ୍ଗ।
ଅତସୀ ସେଇ ବେଦ କହୁଛି, ମନ୍ତ୍ର କହୁଛି, ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷୀ ପୀତବାସସ। ପୁଣି ସେ କହୁଛି ଶାନ୍ତାକାର ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଂ। ତାର ରଙ୍ଗ ହେଉଛି ମେଘ ଉଠେଇଲା ବେଳେ ଯେଉଁ ରୂପଟି ମେଘବର୍ଣ୍ଣ ଶୁଭାଙ୍ଗ। ଆଉ ତା ରୂପରେଖ ନାହିଁ କେମିତି? ଇଆଡ଼େ କହୁଛ ରୂପରେଖ ନାହିଁ, ସେ ରୂପରେଖ ଚତୁର୍ଭୁଜ ଅଛି, ଶଙ୍ଖ ଚକ୍ର ଗଦା କମଳ ଧାରୀ, କି କିଏ ବାହନ ମୟୂର ପୁଚ୍ଛ, ଫେର ସେଇ ରୂପ କହୁଛି। ଫେର କଳିଯୁଗରେ କହୁଛି ସେ ନୁହଁ, ସେ ରଙ୍ଗ ନୁହଁ, ସେ ହେଉଛି ଶେଷରେ ଗଲା କାଳିଆ। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ହେ ନନ୍ଦବଳା। କହିଲା ଜଗନ୍ନାଥ କାଳିଆ, ପ୍ରଭୁଙ୍କର ରୂପ ହେଉଛି କାଳିଆ। ତ କେଉଁ ରୂପ ଆମେ ଧଳା ନେବା ନା ନେଳିଆ ନେବା ନା କଳା ନେବା ନା କେଉଁଟା ନେବା? ଆଉ ଦୁର୍ବାଦଳ ହେଉଛି ରାମ ଶରୀର, ଦୁର୍ବାଦଳ ରାମ ଶରୀର। ଦୁବ ଗଛ ରଙ୍ଗ ଯେମିତି ଦେଖିବା ପାଇଁ ରାମଙ୍କର ଶରୀର ସେଇ ରକମ କହୁଛି। ଆଉ ତାର ରୂପରେଖ ବର୍ଣ୍ଣ ଅଛି, ଚିହ୍ନ ଅଛି। କେହି ନ ଜାଣନ୍ତେ ରୂପ ବର୍ଣ୍ଣକୁ ତାଙ୍କର କର ଚରଣକୁ ଆଦି ଇନ୍ଦ୍ରିୟ ଯେ ଅଛି, ସେ ସବୁ ଇନ୍ଦ୍ରିୟ ନାହିଁ ତାହାଙ୍କର କିଛି। ହାତ ଗୋଡ଼ ନାକ କାନ କିଛି ନାହିଁ, ଫେରେ ଇନ୍ଦ୍ରିୟ ନାହିଁ, ଫେରେ କହୁଛି ସବୁ ଅଛି କିଛି ନାହିଁ। ତଥାପି ଇନ୍ଦ୍ରିୟ କାର୍ଯ୍ୟ ସବୁ ସେ କରନ୍ତି। ଆଖିରେ ଦେଖିପାରୁଛି, ସେ ଚାଲିପାରୁଛି, ବିଶାଳ ହାତ ଅଛି, ସବୁ ସେ କରିପାରୁଛି। ଯଦି ହାତ ନଥାଏ, ଦାସିଆକୁ ଯେଉଁ ନଡ଼ିଆଟାକୁ ହାତ ବଢ଼େଇକି ନେଇଗଲାନି କି? ହଁ, ହାତ ସେସବୁ ଇନ୍ଦ୍ରିୟ ନାହିଁ ତାହାଙ୍କର କିଛି, ତଥାପି ଇନ୍ଦ୍ରିୟ କାର୍ଯ୍ୟ ସବୁ ସେ କରନ୍ତି। ନିସଙ୍ଗ ହେଲେ ସବୁଠାରେ ସେ ଅଛନ୍ତି। ପୁଣ୍ୟ ବା ପାପ ତାହାଙ୍କର କିଛି ନାହିଁ। ସର୍ବବ୍ୟାଧି ବିବର୍ଜିତ ବୋଲି ତାକୁ କହି ନିତ୍ୟାନନ୍ଦମୟ ସେ ଅଟନ୍ତି ନିର୍ଗୁଣ। କେବେ କାହାରି ଲିପ୍ତ ନଥାନ୍ତି ସେ ଜାଣ। ନିର୍ଲୋପ ଭାବରେ ସୁପ୍ତ ହୋଇଥାଏ, ହୋଇଥିଲା ପ୍ରାୟ ନିର୍ଦ୍ଦେହ କରନ୍ତି ତାକୁ ଉତ୍ତମ ଜ୍ଞାନୀ। ଏମନ୍ତ ଯେ ଜନାର୍ଦ୍ଦନ ତାଙ୍କୁ ପୂଜା କଲେ ସଂସାର ବନ୍ଧନ ପ୍ରାଣୀ ମୋକ୍ଷ ହୁଏ ଭଲେ। ଏ ସଂସାର ବନ୍ଧନ ପ୍ରାଣୀ ମୋକ୍ଷ ହୁଏ ଭଲେ। ବିଜୁଳି ପରାୟ କ୍ଷଣ ଭଙ୍ଗୁର ଜଗତ, ଏହା ଜାଣି ହୁଅ ହରି ପୂଜାରେ ନିରତ। ହିଂସା ବର୍ଜିଣ ବ୍ରହ୍ମଚର୍ଯ୍ୟ ଯେ ପାଳଇ, ତାଠାରେ ପ୍ରସନ୍ନ ହୁଅନ୍ତି ପ୍ରଭୁ ଭାବଗ୍ରାହୀ। ସେ ସକଳ ପ୍ରାଣୀଠାରେ ହୁଅନ୍ତି ଦୟାବାନ, ବିଶ୍ୱାସ କରି ପୂଜନ୍ତି ପ୍ରଭୁ ଭଗବାନ। ମୋ ପ୍ରଭୁ ଭଗବାନ। ପିତା ମାତାଙ୍କର ସେବା ଭକ୍ତିରେ କରନ୍ତି, ସର୍ବଦା ତାଠାରେ ହରଇ ପ୍ରସନ୍ନ ହୁଅନ୍ତେ। ଯାଚିତ ସତ୍କାର୍ଯ୍ୟରେ ସନ୍ତୋଷ ହୁଅଇ, ସତ୍ୟ ବାକ୍ୟ ତୁଣ୍ଡେ ନେତେ ଯେ ବ୍ୟକ୍ତି କହାଇ। ଅହଙ୍କାର ଆଦି ଯେଉଁ ବର୍ଜନ କରନ୍ତି, ତାଠାରେ ପ୍ରୀତି ହୁଅନ୍ତି ପ୍ରଭୁ ନନ୍ଦ ବତ୍ସେ। କ୍ଷୁଧା ତୃଷା ରୋଗ ବ୍ୟାଧି ଆଦି ରୋଗ ଶୋକ ସ୍ଖଳନ ତାଡ଼ନା ଆଦି ହେଲେ ଯେଉଁ ଲୋକ ହର ହର ବୋଲି ମୁଖେ ଉଚ୍ଚାରଣ କରି ସର୍ବଦା ପ୍ରୀତି ହୁଅନ୍ତି ହରି ତାହାଠାରେ। ପତି ପରାୟଣ ଅଟେ ଯେଉଁ ସତ୍ୟ ନାରୀ, ପ୍ରସନ୍ନ ହୁଅନ୍ତି ତାଠାରେ ଦୈତାରୀ। ଅହଙ୍କାର ହୃଦୟକୁ କରିଣ ବର୍ଜନ, ପ୍ରଭୁଙ୍କ ପୂଜାରେ ରତ ଥାଏ ରାତ୍ର ଦିନ, ପ୍ରସନ୍ନ ହୁଅନ୍ତି ତାଠାରେ ଦୟାମୟ। ତେଣୁ ଅରିଷ୍ଟ ତାହାର ଖଣ୍ଡନ୍ତି ନିଶ୍ଚୟ। ଆହେ ଋଷିଗଣ, ଏହି କାରଣରୁ ମୁହିଁ ଯାହା କହୁଅଛି ତାହା ଶୁଣ ମନ ଦେଇ। ଜନମିଥିଲେ ଜଗତେ ନିଶ୍ଚୟ ମରିବା, ବିଜୁଳି ପରା ଅସ୍ଥାୟୀ ଏ ଶରୀର ସର୍ବ। ତା ମଧ୍ୟେ ଜୀବନ ଅଟେ ଅତ୍ୟନ୍ତ ଚଞ୍ଚଳ, ଯେତେ ଭୋଗ୍ୟ ବସ୍ତୁ ତାହା ସବୁ କ୍ଷୟଶୀଳ। ସମ୍ପଦ ବୋଲନ୍ତି ଯାରେ ସେ କ୍ଷଣ ଭଙ୍ଗୁରା, ଏହା ଜାଣି ମନୁ ଅହଙ୍କାର କହରେ ଦୂରା। ହରିଙ୍କ ପାଦ ପଦ୍ମରେ ଢାଳି ଦିଏ ମନ, ସେ ମୁଖ୍ୟ ପଦ ଦେବେ ସେ ଜଗତ ଜୀବନ। ଆହେ ଋଷିଗଣ, ତୁମ୍ଭେ ଦେଖୁଅଛ କିସ? ମାନବର ଶତେ ବର୍ଷ ଅଟଇ ଆୟୁଷ। କହିଲେ ମାନବର 100 ବର୍ଷ, କଳିଯୁଗ ପାଇଁ 100 ବର୍ଷ ପରମାୟୁ ଲେଖିଲା। କେତେ ଦିନ ବଞ୍ଚୁଛନ୍ତି ମଣିଷ? ତହିଁରୁ ଅର୍ଦ୍ଧେକ ବିତି ଯାଉଛି ନିଦ୍ରାରେ, ଅନେକ ଯାଉଛି ସ୍ନାନ ଭୋଜନ ବ୍ୟାପାରେ। ଆଉ କେତେ ଦିନ ସମୟ ରହୁଛି? ଆଉ 100 ବର୍ଷରୁ ଅଧା ବର୍ଷ ତାର ଶୋଇକି।
ନନା, ମତେ ଖରାପ ଭାବିବେନି, ମୁଁ ଗୋଟେ ଭଲ କଥା କହୁଛି। ନନା, ଆମ ଏଠି ସିନା 100 ବର୍ଷ, ରୁଷ ଆମେରିକାରେ 110, 120, 130 ବର୍ଷ ବଞ୍ଚୁଛନ୍ତି। ଆଜି କାଲି ଜଣେ 92 ବର୍ଷର ବୁଢ଼ା ବାହା ହେଇଛି, ଷଷ୍ଠ ବିବାହ ତାର। ସେ ଯୋଉ ସବୁ ଏତେ ଦିନ ତାଙ୍କ ଆୟୁଷ ଥିଲା କି? ଆମ ଆଡ଼େ କେମିତି ଏଇଟା କମିଯାଉଛି?
ଖାଦ୍ୟ ଆମ ଖାଦ୍ୟ ଜଳବାୟୁ
ଜଳବାୟୁ ନେଇକି ଆଉ ଜାପାନ, କୋରିଆ ଭଳିଆକୁ ସବୁ ପରିବର୍ତ୍ତନ।
ଖାଦ୍ୟର ପରିବର୍ତ୍ତନ ନୁହେଁ, ଆମ ଖାଦ୍ୟ ତାଙ୍କ ଖାଦ୍ୟ ସବୁ ଫରକ ନା।
ହଁ ଆଜି 92 ବର୍ଷର ବୁଢ଼ାଟିଏ ବାହା କାଲି ବାହା। ସେଇଆ ଭାବୁଛି, ଆମ ଏଠି 92 ବର୍ଷ ହେବ କ୍ୱଚିତ, ଏଟା ଟିକେ କଥା।
ବାହାଘର ତମ ମନ ବଳେଇଲାଣି ବାହାଘର।
ଆଁ?
ବାହାଘର କଥା ଶୁଣି ତମ ମନ ବଳେଇଲାଣି ବାହାଘର।
ବର।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା